ମୁଁ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ସେକେଣ୍ଡ କ୍ଲାସକୁ। ଆମେ ପଢୁଥିଲେ ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ। କିପରି ପୂର୍ବ କ୍ଲାସରେ ପଢିଥିଲେ କି ପ୍ରତିକଳ୍ପନ ପଦ୍ଧତିରେ ଆମେ ସମୀକରଣ ସମାଧାନ ନିର୍ଣ୍ଣୟ କରୁଥିଲେ। ଆଜି ଆଉ ଗୋଟେ ନୂଆ ମେଥଡ ପଢିବା। ମେଥଡ ହେଉଛି ଅପସାରଣ ପଦ୍ଧତି ବା ମେଥଡ ଅଫ ଏଲିମିନେସନ। ଆ ମାନେ ପିଲେ କ'ଣ କହୁଛି? ଅପସାରଣ ପଦ୍ଧତି ବା ଏଲିମିନେସନ ବା ଡିଲିଟ୍। ଆ ମାନେ କ'ଣ କହୁଛି ପିଲେ? ଆମେ ଦିଟା ଇକ୍ୱେସନ ଯୋଉ ଥିଲା a1x plus b1y plus c1 is equal to 0, a2x plus b2y plus c2 is equal to 0, ଏ ଦିଟା ଇକ୍ୱେସନରୁ ଆମେ କୌଣସି ଗୋଟେ ଅଜ୍ଞାତ ରାଶିକୁ ଡିଲିଟ୍ କରିବା ବା ଏଲିମିନେଟ୍ କରିବା। ନିଶ୍ଚିତ ଭାବେ ଦିଟା ଇକ୍ୱେସନକୁ ଆମେ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଏଲିମିନେଟ୍ କରିବା। ତୁମେ କହିବ ଆମେ ଏକ୍ସ କରିବା କି ୱାଇ କରିବା, ଯାହା ବି କରିବା ପିଲେ, ଡିଲିଟ୍ କରିବା ପାଇଁ ଦିଟା ଯାକ ଇକ୍ୱେସନରୁ ଗୋଟିଏ ଅଜ୍ଞାତ ରାଶିର, ଟୋଟାଲ ଅଜ୍ଞାତ ରାଶିକୁ ଡିଲିଟ୍ କରିବା ପାଇଁ ହେଲେ ଆମେ କ'ଣ କରିବା ନା ଉଭୟ କ୍ଷେତ୍ରରେ, ଉଭୟ ଇକ୍ୱେସନରେ ସେଇ ଅଜ୍ଞାତ ରାଶିର ସହଗକୁ ସମାନ କରିବା। ମନେକର ତମେ କହିଲ କି ମିସ୍, ଆମେ ଏକ୍ସ ରାଶି ଥିବା, ଏକ୍ସ ଅଜ୍ଞାତ ରାଶି ଥିବା ପଦଟିକୁ ଆମେ ଡିଲିଟ୍ କରିବା ଯଦି କହିଲ, ବା ୱାଇ। ମନେକର ମୁଁ କହୁଛି ଏକ୍ସ ନବା କି ତମେ ୱାଇ, ଯାହା କଲେ ଚଳିବ। ମୁଁ ଉଦାହରଣ ଏକ୍ସ ନେଇ କରୁଛି ପିଲେ। ଏକ୍ସ ଥିବା ଅଜ୍ଞାତ ରାଶିର ପଦକୁ ଆମେ ଡିଲିଟ୍ କରିବା। ତାହେଲେ ଏଠି ଇକ୍ୱେସନ 1ରେ ଏକ୍ସ ର ସହଗ ଅଛି a1, ଏଠି ଇକ୍ୱେସନ 2ରେ ଏକ୍ସ ର ସହଗ ଅଛି a2। ଉଭୟ ପଦ, ଉଭୟ ଇକ୍ୱେସନକୁ ଯଦି ଆମେ ଡିଲିଟ୍ କରିବା, ତାହେଲେ ଏକ୍ସ ର ସହଗକୁ ଆଗ ସମାନ କରିବା। ଏଠି ଏକ୍ସ ର ସହଗ a1 ଅଛି, ଏଠି ଏକ୍ସ ର ସହଗ a2 ଅଛି। ତାହେଲେ a1 not equal to a2। ତାହେଲେ ଆମେ ଯଦି ଉଭୟ ଇକ୍ୱେସନ ଏକ୍ସ ର ସହଗ ସମାନ କରିବା ପାଇଁ କ'ଣ କରିବା ନା ଇକ୍ୱେସନ 1ରେ ଗୋଟେ a2 ଗୁଣିବା, ଦେନ୍ ଇକ୍ୱେସନ 2ରେ ଗୋଟେ a1 ଗୁଣିବା। ଏଠି ଯଦି ଗୋଟେ a2 ଗୁଣିଦେବା, ତାହେଲେ ଏଇଟା ହବ a1 a2x। ଏଠି ଯଦି a1 ଗୁଣିଦେବା, ତାହେଲେ ହବ a2 a1x ସମାନ ହବ। ତେଣୁକରି କ'ଣ କରିବା ନା ଇକ୍ୱେସନ 1ରେ ଗୋଟେ a2 ଗୁଣିବା। କ'ଣ ହବ? a2 ଗୁଣିଲେ ଏଇଟା ପାଇବା କ'ଣ ନା a1 a2x plus a2 b1y plus c1 a1। ସେମିତି ଇକ୍ୱେସନ 2 କୁ a1 ଗୁଣିବା। ଗୁଣିଲେ କ'ଣ ହବ? ଏଠି କ'ଣ ପାଇବା ନା a1 a2x plus a1 b1y plus a1 c2 is equal to 0। କାରଣ RHS ରେ ବି 0 ସହିତ ଯଦି a1 କି a2 multiply କଲେ, 0 ସହିତ ଯାହା ମଲ୍ଟିପ୍ଲାଏ କଲେ ଆମେ ଜାଣିଛେ 0। ତ ଉଭୟ କ୍ଷେତ୍ରରେ ପିଲେ ଦେଖ, ଏଠି କ'ଣ ସୃଷ୍ଟି ହେଲା ନା ଆମେ ଯୋଉ ପ୍ରଥମେ ଇକ୍ୱେସନ 1 ଗୋଟେ a2 multiply କଲେ ପାଇଲେ a1 a2x a2 b1y plus c1 a1 is equal to 0। Equation 2 ରେ a1 multiply କଲେ କ'ଣ ପାଇଲେ ନା a1 a2x a plus a1 b1y plus a2, sorry, a1 c2 is equal to 0। ବର୍ତ୍ତମାନ ଦେଖିଲେ ପିଲେ, ଆମେ ଗୁଣନ କରିସାରିଲା ପରେ ଉଭୟ ଯୋଉ ନୂଆ ଇକ୍ୱେସନ ଦିଟା ବାହାରିଲା, ଇକ୍ୱେସନ 3 ଆଉ ଇକ୍ୱେସନ 4 ଆନା ଦବା। ତାହେଲେ ଇକ୍ୱେସନ 3 ଆଉ ଇକ୍ୱେସନ 4 ରେ x ର ସହଗ ସମାନ ହେଲା କି ନାହିଁ? ଏଠି x ର ସହଗ ଥିଲା a1, ଗୋଟେ a2 multiply କରିଦେଲେ ହେଲେ a1 a2x। ଏଠି x ର ସହଗ ଥିଲା a2x, ଗୋଟେ a1 ଗୁଣିଲେ, ତେଣୁକରି a1 a2x। ତାହେଲେ ଉଭୟ ପଦରେ ବର୍ତ୍ତମାନ ଆମର କ'ଣ ଦେଖିଲେ ନା x ର ସହଗ ସମାନ ହେଇଗଲା। ଯେତେବେଳେ କୌଣସି ଗୋଟେ ଅଜ୍ଞାତ ରାଶିକୁ ଆମେ ଡିଲିଟ୍ କରିବା, ପ୍ରଥମେ ତାର ସହଗକୁ ଉଭୟ କ୍ଷେତ୍ରରେ, ଉଭୟ ପଦରେ ବା ଉଭୟ ଇକ୍ୱେସନରେ ତାର ସହଗକୁ ସମାନ କରିବା। ତାହେଲେ ଏଠି ସମାନ ହେଇଗଲା। କ'ଣ କଲେ ପିଲେ ଡିଲିଟ୍ ହେବ କହିଲ? ଯଦି ମୁଁ ଇକ୍ୱେସନ 3ରୁ ଇକ୍ୱେସନ 4କୁ ଫେଡ଼ିଦେବି, ତାହେଲେ ମୁଁ ଇକ୍ୱେସନ 3 ମାଇନସ୍ ଇକ୍ୱେସନ 4, ଯୋଉ ନୂଆ ସୃଷ୍ଟି ହେଲା ଇକ୍ୱେସନ 3 ଆଉ ଇକ୍ୱେସନ 4କୁ ଫେଡ଼ିଦେଲି। ଫେଡ଼ିଦେଲେ କ'ଣ ପାଇବି ନା a1 a2x minus a, ଫେଡ଼ିଦେଲେ ସବୁ ସାଇନ୍ ଚେଞ୍ଜ ହେଇଯିବ, ଆମେ ଜାଣିଛେ। ତାହେଲେ ଏଠି ପ୍ଲସ୍ ଥିଲା, ମାଇନସ୍ ହେଲା, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଲା, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଲା। ତାହେଲେ a1 a2x କଟିଗଲା, ଏକ୍ସ ଅଜ୍ଞାତ ରାଶି କଟିଗଲା, ତା ସହ ପଦଟି କଟିଗଲା। ଏଠି ବଳିଲା କିଏ ନା a2 b1y minus a1 b1y plus c1 a2 minus c2 a1 is equal to 0। ବର୍ତ୍ତମାନ ଆମେ ପାଇଲେ କ'ଣ ଇକ୍ୱେସନ ନା a2 b1y minus a1 b1y plus c1 a2 minus c2 a1 is equal to 0। ପୂର୍ବ ଯେମିତି ପିଲେ ମୁଁ ପ୍ରତିକଳ୍ପନ ପଢ଼ିଲା ବେଳେ ବି ଏଇଟା କରିଥିଲି, ଆମର ଏଠି କ'ଣ ବାହାରିଥିଲା ପିଲେ?
Y is equal କେତେ ବାହାରିଲା? ଆକୁ ଯଦି ସଲ୍ଭ କରିବି, y ଏଠୁ କମନ୍ ନେଇଯିବି, ଦେନ୍ a2 minus b1, a1 minus a1 b1 ରହିବ। ତାହେଲେ ଏମିତି କଲେ ମୁଁ କ'ଣ ପାଇବି? Y is equal କେତେ ପାଇବି ନା c1 a2 minus c2 a1 by a1 b2 minus a2 b1। ବୁଝିପାରିଲ? ମୁଁ ଫେଡ଼ିଦେଲା ପରେ କ'ଣ ପାଇଲି ନା y is equal to ଏତିକି ପାଇଲି। ଯଦି ପିଲେ ଆମେ y ର ମାନ ଯେକୌଣସି ପୂର୍ବ ଇକ୍ୱେସନ 1 ବା 2 ରେ ପୁଟ୍ କଲେ, ମୁଁ ମନେକରି y ର ମାନ ଇକ୍ୱେସନ 1 ରେ ପ୍ରୟୋଗ କଲି, ତାହେଲେ କ'ଣ ପାଇବି? ଇକ୍ୱେସନ 1 ଥିଲା a1x plus b1y plus c1 is equal to 0। ମୁଁ a1x plus b1 y ଜାଗାରେ ପୁଟ୍ କଲି y ର value, then plus c1 is equal to 0। ଏମିତି କଲେ ଆମେ ସଲ୍ଭ କଲେ କ'ଣ ପାଇବା? ଯେମିତି ପୂର୍ବ ପ୍ରତିକଳ୍ପନରେ ପାଇଥିଲେ, x କେତେ ପାଇବା ନା x ପାଇବା b1 c2 minus b2 c1 by a1 b2 minus a2 b1। ତାହେଲେ ଆମେ x ଆଉ y ର ମାନ ପାଇଲେ। ତାହେଲେ ଏଇ ମେଥଡଟା କ'ଣ ହେଲା ନା, ଏଇଠି ମେଥଡଟା କ'ଣ ହେଲା ନା ଆମେ କ'ଣ କଲେ, ଦୁଇଟା ଇକ୍ୱେସନରୁ ଯେକୌଣସି ଗୋଟେ ଅଜ୍ଞାତ ରାଶିର ସହଗକୁ ସମାନ କଲେ ଉଭୟ ଇକ୍ୱେସନରେ, ଦେନ୍ ସେଇ ଅଜ୍ଞାତ ରାଶିଟିକୁ ଆମେ ଅପସାରଣ ବା ଡିଲିଟ୍ କଲେ, କରିକି ଅନ୍ୟ ଅଜ୍ଞାତ ରାଶିର ଭ୍ୟାଲୁ ପାଇଲେ, ଦେନ୍ ତାକୁ ଇକ୍ୱେସନ 1 ବା ଇକ୍ୱେସନ 2 ଯେକୌଣସିରେ ପୁଟ୍ କରିଦେଲେ ଆମେ ଅନ୍ୟ ଅଜ୍ଞାତ ରାଶିର ମାନ ମଧ୍ୟ ପାଇଯିବା। ଏଇଟା ହଉଛି ଫଣ୍ଡାମେଣ୍ଟାଲ ପିଲା, ତୁମେ ବୁଝିବା ପାଇଁ ମୁଁ କଲି। ଗୋଟେ ଏକ୍ଜାମ୍ପଲ ନେଇ କରିଗଲେ ତୁମେ ସହଜରେ ତାକୁ କରିପାରିବ। ଆମେ ଗୋଟେ ଏକ୍ଜାମ୍ପଲ କରିବା। ଗୋଟେ ଏକ୍ଜାମ୍ପଲ ପିଲେ ନେଇଛି, ତ ସହଜରେ ମୁଁ ଏକ୍ଜାମ୍ପଲଟା କ'ଣ କରିବି ନା ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ ନିର୍ଣ୍ଣୟ କରିବି। ଦେଖିଲା ପିଲେ, ଗୋଟେ ଏକ୍ଜାମ୍ପଲ ଦେଲା, ଯୋଉଟା ଇକ୍ୱେସନ ଦେଇଛି 2x plus 3y minus 8 is equal to 0, 3x plus y minus 5 is equal to 0। ପ୍ରଥମ ଇକ୍ୱେସନ ନାଁ ଦେଲି ଇକ୍ୱେସନ 1, ଦେନ୍ ଇକ୍ୱେସନ 2। ମୋର ତାପରେ କ'ଣ କହିଥିଲି? ଆମେ ଅପସାରଣ କରିବା, କାହା କରିବା ନା ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଉଭୟ ଇକ୍ୱେସନରେ କରିବା। ସେଥିପାଇଁ କଣ୍ଡିସନ କ'ଣ ହେଇଥିବ ନା ଉଭୟ ଇକ୍ୱେସନର ସହଗଟା ସମାନ କଲେ ଆମେ ସେଇ ଇକ୍ୱେସନରୁ ସେଇ ପଦଟିକୁ ଡିଲିଟ୍ କରିବା। ତ ଉଭୟ ଇକ୍ୱେସନରେ ତମେ କହିବ, ମିସ୍, ଆମେ x ର ସହଗକୁ ଡିଲିଟ୍ କରିବୁ, ହେଲେ ଏଠି x ପଦଟିକୁ ଡିଲିଟ୍ କରିବୁ। ତାହେଲେ x ର ଏଠି ସହଗ କେତେ ଅଛି? 2। ଏଠି x ର କେତେ ପଦ ସହଗ ଅଛି ନା 3। ହେଲେ ଏଠି 2x, ଏଠି 3x। ଯଦି ଉଭୟ ପଦରୁ 2x କୁ 3 ବା x ର ପଦକୁ ଡିଲିଟ୍ କରିବ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ତାକୁ ସମାନ କରିବାକୁ ପଡ଼ିବ। ସମାନ କଲେ ତମେ ଏଇ ଇକ୍ୱେସନକୁ 2x ଅଛି, ଏଠି 3x ଅଛି, କ'ଣ କଲେ ସମାନ ହବ ନା ଆମେ ଗୋଟେ କ'ଣ ଗୁଣିବା ଦେଖିବା। ତାହେଲେ 2x ରେ କେତେ ଗୁଣିଲେ ସମାନ ହବ ନା 3 ଗୁଣିଲେ 6x ହେଇଯିବ। ଏଠି ଯଦି 3x ରେ 2 ଗୁଣିବା ତାହେଲେ 6x ହେଇଯିବ। ତାହେଲେ ଏଠି 3 ଗୁଣିବା, ଏଠି 2 ଗୁଣିବା, ଯଦି ଆମେ x ର ପଦକୁ ଡିଲିଟ୍ କରିବା। ହେଲେ ପିଲାମାନେ, ଆଗ ଦେଖିବା କୋଉ ଅଜ୍ଞାତ ରାଶିକୁ ଡିଲିଟ୍ କଲେ ଆମକୁ ସହଜରେ ହେଇଯାଉଛି। କାହିଁକି ଦେଖ, ଏଠି x ର ପଦକୁ ଡିଲିଟ୍ କରିବା ପାଇଁ ହେଲେ ଆମେ ଉଭୟ କ୍ଷେତ୍ରରେ ସମାନ କଲେ ହେଲେ ଏଠି ଉଭୟ, ଏଠି 3, ଏଠି 2 ଗୁଣୁଛେ। କିନ୍ତୁ ଯଦି ମୁଁ କହିବି ପିଲେ, ମୁଁ ଆ ପୂର୍ବଟାରେ କ'ଣ କରିଥିଲି ନା x କୁ ଡିଲିଟ୍ କରିଥିଲି, କିନ୍ତୁ ମୁଁ y ଏଠି କଲେ ସହଜ ହବ। କାହିଁକି କହୁଛି ପିଲେ ଦେଖ, ଏଠି ପ୍ଲସ୍ 3y ଅଛି, ଏଠି ଖାଲି y ଅଛି। ତାହେଲେ ଏଠି ଯଦି ଆମେ ଗୋଟେ 3 ଗୁଣିଦେବା ତାହେଲେ ଏଠି 3y ହେଇଯିବ। କେବଳ ଇକ୍ୱେସନ 2ରେ ଯଦି 3 ଗୁଣିଦେବା ତାହେଲେ ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 ର y ପଦଟି ସମାନ ହେଇଯିବ, ଆମକୁ ଅପସାରଣ କରିବାକୁ ସହଜ ହବ। ନହେଲେ x କଲେ କ'ଣ ଉଭୟ କ୍ଷେତ୍ରରେ ଗୁଣିବାକୁ ପଡୁଛି। ତାହେଲେ ଏଠି କ'ଣ କରିବା ନା ଆମେ ଡିସିସନ ନେବା, ତ ପରୀକ୍ଷା ଡିସିସନ ନେବ ମୁଁ କୋଉ ଅଜ୍ଞାତ ରାଶିର ପଦକୁ ଡିଲିଟ୍ କରିବି। ଆମେ ଏଠି x ଅପେକ୍ଷା y ସହଜ ହେବ, କାହିଁକିନା y କୁ ଡିଲିଟ୍ କରିବା ପାଇଁ ହେଲେ କେବଳ ଇକ୍ୱେସନ 2 ରେ ତମେ ଗୋଟେ 3 ଗୁଣିଲେ ହେଇଯିବ। ତାହେଲେ ମୁଁ କ'ଣ କରିବି ନା ମୁଁ ସହଜ ପାଇଁ ତମେ ବି ଏ କରିବ କି y ପଦକୁ ଡିଲିଟ୍ କରିବ। ସେଥିପାଇଁ କ'ଣ କରିବା ହବ ନା y ପଦର ସହକୁ ସମାନ କରିବା। ଏଠି 3 ଅଛି, ଏଠି y ଅଛି। ତାହେଲେ ଇକ୍ୱେସନ 2 ରେ ଯଦି ଗୋଟେ 3 ଗୁଣି ଦବା ତାହେଲେ ଏଠି ବି 3y ହେଇଯିବ, ଏଠି 3y ଅଛି। ତାହେଲେ ଇକ୍ୱେସନ 2 ଗୁଣନ 3, 3 ଗୁଣି ଦବା, କ'ଣ ପାଇବା ନା 3 ଗୁଣିଲେ କ'ଣ ପାଇବା ନା 3 ଗୁଣନ 3x plus y minus 5 is equal to 3 ଗୁଣନ 0। LHS 3 ଗୁଣିଲେ RHS 3 ଗୁଣିବା, କେତେ ପାଇବା ନା 3 ତିରିକି 9x plus 3y plus 3 ପଞ୍ଚା 5 is equal to 0। ଏଇଟା ଇକ୍ୱେସନ 3 ଦେବା। ତାହେଲେ ପିଲେ ଦେଖିଲ, ବର୍ତ୍ତମାନ ଯୋଉ ଇକ୍ୱେସନ 3 ଆମେ ପାଇଲେ, 3 ଗୁଣି ସାରିଲା ପରେ ତାର y ର y ପଦ ଅଜ୍ଞାତ ରାଶିର ପଦର ସହଗ କେତେ ଅଛି? 3 ଅଛି। ଇକ୍ୱେସନ 1 ର ମଧ୍ୟ y ର ସହଗ 3 ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ଇକ୍ୱେସନ 3 ରୁ ଇକ୍ୱେସନ 1 କୁ ବିୟୋଗ କରିଦେବା। ଇକ୍ୱେସନ 3 ମାଇନସ୍ ଇକ୍ୱେସନ 1। କାହିଁକି କହିଲ?
ଏଠି 3y ଅଛି, ଏଠି 3y ଅଛି, ବିୟୋଗ କରିବା। ତାହେଲେ ଇକ୍ୱେସନ୍ 3 ଅଛି 9x plus 3y minus 15 is equal to 0। ଆମେ ବିୟୋଗ କରିବା କେତେ ନା equation 1, 2x plus 3y minus 8 is equal to 0। ମୁଁ ଇକ୍ୱେସନ୍ 3ରୁ ଇକ୍ୱେସନ୍ 1 କାହିଁକି ବିୟୋଗ କଲି ଜାଣିପାରିଲ ତ? କାରଣ ଇକ୍ୱେସନ୍ 2 2କୁ 3 ଗୁଣି ଆମେ ଇକ୍ୱେସନ୍ 3 ପାଇଲେ। କାହିଁକି 2, କାହିଁକି 3 ଗୁଣିଲେ ନା ଇକ୍ୱେସନ୍ 1 ର y ର ସହଗକୁ ସମାନ କରିବା ପାଇଁ। ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 3 ର y ପଦଟି ସମାନ ଅଛି ବା y ଅଜ୍ଞାତ ରାଶିର ପଦଟି ସମାନ ଅଛି। ତେଣୁକରି ଆମେ ଇକ୍ୱେସନ୍ 3କୁ ଇକ୍ୱେସନ୍ 1କୁ ବିୟୋଗ କରିଦେଇଛୁ। ବିୟୋଗ କରିବା, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ସିମ୍ବଲ ହେଲା। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଲା। ମାଇନସ୍ 8 ଥିଲା, ପ୍ଲସ୍ ହେଇଯିବ। ତାହେଲେ ବିୟୋଗ କଲି, 9x ରୁ 2x ଗଲେ 7x, plus 3y ରୁ ମାଇନସ୍ 3y ଗଲା, କଟିଗଲା, y ପଦଟି ଏଠି ଡିଲିଟ୍ ହେଇଗଲା, ଅପସାରଣ ହେଲା କି ନାହିଁ? ତାପରେ ମାଇନସ୍ 15 ପ୍ଲସ୍ 8 କେତେ? Minus 7 is equal to 0, implies 7x is equal to 7, x is equal to 7 by 7 is equal to 1। ତାହେଲେ x ର ମାନ ପାଇଲ 1 ପାଇଗଲେ। ଏଠି x ର ମାନ ପିଲା ଆମେ ପାଇଲେ 1 ପାଇଗଲେ। ଏଇ x ର ମାନ ଆମେ କଣ କରିବା ନା ଉପରସ୍ଥ ଇକ୍ୱେସନ 1 ବା ଇକ୍ୱେସନ 2 ଯେହେତୁ ଗୋଟେ ପୁଟ୍ କରିଦେବା। ମନେକର ମୁଁ ଇକ୍ୱେସନ 2 ରେ x ର ମାନ ପ୍ରୟୋଗ କଲି ବା ବ୍ୟବହାର କଲି। ପ୍ରୟୋଗ କଲେ ଆମେ କ'ଣ ପାଇବା? ଇକ୍ୱେସନ 2 ଥିଲା 3x plus y minus 5 is equal to 0। ତାହେଲେ ଏଠି x ର ମାନ 1 ପୁଟ୍ କଲି, କେତେ ପାଇବା ନା 3 ଗୁଣନ 1 plus y minus 5 is equal to 0, implies 3 K 3 plus y minus 5 is equal to 0। 3 plus y minus 5, ତାହେଲେ y minus 2 is equal to 0, implies y is equal to କ'ଣ? Plus 2। ତାହେଲେ ଏଠି ନିର୍ଣ୍ଣୟ ସମାଧାନ କେତେ ପାଇଲେ ନା x 1 y is equal to 2। ସମାଧାନ କେତେ ପାଇଲେ? X y, x ପାଇଲେ 1, y ପାଇଲେ 2। X ପାଇଲେ 1, y ପାଇଲେ 2। ବୁଝିପାରିଲ ପିଲେ? ଏଇ ମେଥଡରେ କ'ଣ କଲି ନା ଆମେ ଦୁଇଟା ଇକ୍ୱେସନ ଥିଲା, ଦୁଇଟା ଇକ୍ୱେସନରୁ ତମେ ଡିସାଇଡ୍ କରିବ କି ମୁଁ ଦୁଇଟା ଇକ୍ୱେସନରୁ କୋଉ ଅଜ୍ଞାତ ରାଶିର ପଦଟିକୁ ଅପସାରଣ କରିବି, x ର କରିବି ନା y ର କରିବି। X ର କରିବାକୁ ହେଲେ ମତେ ଉଭୟ ଇକ୍ୱେସନରେ ଗୁଣିବାକୁ ପଡୁଛି, ଦେଖିବ ପଡୁଛି କି ନାହିଁ। କି y ର କଲେ ଯଦି ଗୋଟାକରେ ହେଇ ପଡୁଛି, ଗୋଟେ ଗୁଣି ଦେଲେ ସମାନ ହେଇଯାଉଛି, ତାହେଲେ y କରିବ। କୋଉଟା ସହଜ? ଏ ବା ବି କଣ ଡିସିସନ ନବ ମୁଁ କୋଉ ପଦଟାକୁ ଡିଲିଟ୍ କରିବି। ତ ସେୟା କରି ଗୁଣାଗୁଣି କରିବା, ଦି ପଦର ସବୁ ସହଗଟାକୁ ସମାନ କରିଦେବ। ସମାନ କଲା ପରେ ଫେଡ଼ିଦେବ, ଫେଡ଼ିଦେଲା ପରେ ସେ ଗୋଟେ ପଦକୁ ଓମିଟ୍ କରିଦେବା, ଡିଲିଟ୍ କରିଦେବ। କଲେ ଆମେ ଗୋଟେ ଅଜ୍ଞାତ ରାଶିର ଭ୍ୟାଲୁ ପାଇଲେ।
ଷ୍ଟାର୍ଟ।
ତ ଦୁଇଟା ଇକ୍ୱେସନରୁ ଗୋଟେ ପଦକୁ ଆମେ ଗୋଟେ ଅଜ୍ଞାତ ରାଶିର ଥିବା ପଦକୁ ଓମିଟ୍ କରିଦେବା, ଡିଲିଟ୍ କରିଦେବା। ଡିଲିଟ୍ କରିଦେଲା ପରେ ଆମେ ଯେକୌଣସି ଗୋଟେ ମୂଲ୍ୟ ବା ମାନ ପାଇଯିବା। ଯେଉଁ ମାନଟି ପାଇବା ତାହା ଅନ୍ୟ ଗୋଟେ ଇକ୍ୱେସନରେ ପ୍ରୟୋଗ କରିଦେଲେ ଆର ମାନଟା ମଧ୍ୟ ପାଇଯିବା। ଦେଖ, ଏଠି ଏକ୍ସ ଭ୍ୟାଲୁ ପାଇଲି, ଦେନ୍ ଗୋଟେ ଇକ୍ୱେସନ 1ରେ ପୁଟ୍ କରିଦେଲେ y is equal to 2 ପାଇଗଲି। ବହୁତ ସହଜ ଉପାୟ ପିଲେ। ଏଠି କ'ଣ ହଉଛି ନା ଗୋଟେ ପଦକୁ ଆମକୁ ଡିଲିଟ୍ କରିବାକୁ ପଡୁଛି। ମୁଁ ଗୋଟେ ଦଉଛି ହୋମ୍ ଟାସ୍କ, କରିବ, କଲେ ଜାଣିପାରିବ। ଯଦି ନ ବୁଝିପାରିଲ, କିଛି ଅବୁଝା ଅଛି, ମୋତେ କମେଣ୍ଟ ବକ୍ସରେ ବା ମୋତେ ପର୍ସନାଲି ମେସେଜ କଲେ ମୁଁ ଜାଣିବି। ଓକେ, ଏଇଟା ହେଲା ଅପସାରଣ ପଦ୍ଧତି। Thank you.